Hello everyone, welcome back to my channel. ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ଆଉ ଭଗବାନ ପାଖରେ ପ୍ରେ କରୁଛି ଯେ ଆପଣମାନେ ବହୁତ ଖୁସିରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ, ସୁସ୍ଥ ଜୀବନଯାପନ ମାନେ ପରିବହନ କରନ୍ତୁ। ତ କେମିତି ଅଛନ୍ତି ସମସ୍ତେ ନିହାତି କହିବେ। ମୁଁ ଠିକ୍ଠାକ୍ ଅଛି, ବାସ୍ ପୁଅକୁ ଟିକେ ଥଣ୍ଡା, ମାନେ କାଲି ରାତିରେ ଟେବୁଲ୍ ଫ୍ୟାନ୍ ଲଗେଇକି ଶୁଆଇଦେଲି, ତ ଟିକେ ଥଣ୍ଡା ହେଇଯାଇଛି। ତ ଟ୍ରେନ୍ ଆମର ଏପଟେ ଦେଖାଯାଉଛି, ଦେଖାଉଛି ଗୋଟେ ସେକେଣ୍ଡ। ଦେଖିପାରୁଥିବେ କେମିତି ଦେଖାଯାଉଛି ଟ୍ରେନ୍। ଏଇଠି ଦେଖିପାରୁଥିବେ ଟ୍ରେନ୍, ଏଇଟା ଟ୍ରେନ୍ଟା ତ ଦୂରରୁ ଦେଖାଯାଉଛି ଟିକେ, ଆଉ ଦେଖିପାରୁଥିବେ ଝାପ୍ସା ଝାପ୍ସା ଆପଣଙ୍କୁ ଦେଖାଯାଉଥିବ, କାହିଁକିନା ଏଇଟା ଆମର ଝରକାଟା, ଆଉ ଝରକା ପଟ ବି ଟ୍ରେନ୍ ଦେଖାଯାଉଛି। ଦେଖନ୍ତୁ ଟ୍ରେନ୍। ତ ବାସ୍, ସକାଳ ହେଇଗଲାଣି ଏବେ 10ଟା। ପୁଅକୁ ତେଲ ମାଲିସ କରିସାରିଛି। ଆଉ ମାମାଙ୍କର ଆଜି ଟିକେ ପୂଜା, କାଲି ଶୁକ୍ରବାର ଥିଲା, ବହୁତ ପୂଜା ଥିଲା, ତ ମାମା ବି ଟିକେ ଲେଟ୍ରେ ଉଠିଲେ, ସମସ୍ତେ ଲେଟ୍ରେ ଟିକେ ଉଠିଲୁ। ଆଉ ମୋର ତ କଥା ଛାଡ଼ନ୍ତୁ, ସକାଳୁ ଉଠୁଛି ବେଳେବେଳେ, ବେଳେବେଳେ ଠିକ୍ସେ ନିଦ ହେଉନି, ରାତି 3ଟା 4ଟା ଯାଏଁ ମନକୁ ଏପଟ ସେପଟ ଆସିକି ତ ଶୋଇଲା ବେଳେ ଲେଟ୍ ହେଉଛି, ଆଉ ଉଠିଲା ବେଳେ ବି ବେଳେବେଳେ ଆଗ ତ 9ଟା 10ଟା ହେଇଯିବାର, କିନ୍ତୁ ଏବେ ନିଦ ଭାଙ୍ଗି ଯାଉଛି ଅଟୋମେଟିକ୍, କାହିଁକି କେଜାଣି। ତ 6:30, 7:30 ଏମିତି ବେଳେବେଳେ ନିଦ ଭାଙ୍ଗି ଯାଉଛି, ପୁଣି ଜବରଦସ୍ତ ଶୋଇକି ରହୁଛି। ମନ ତ ଭଲ ଲାଗୁନି, ଆଉ କ'ଣ କରିବି? ତ ଏମିତି। ଆଉ ପୁଅକୁ ଟିକେ ସେରେଲାକ୍ ଖୁଆଇ ଦେଇଛି, ପୁଅର ଖାଇବା ପିଇବା ସରିଛି ସେରେଲାକ୍, ତା ପାଇଁ ପୁଣି ଖିଚଡ଼ି ହେବ ଖରାବେଳେ। ତ ଖିଚଡ଼ି ମାମା କରିବେ, ମାମା ହିଁ ସବୁ କରୁଛନ୍ତି ଖିଚଡ଼ି ଫିଚଡ଼ି ଯାହା ବି ରୋଷେଇ। ମୁଁ କିଛି ଏଇନେ କରିପାରୁନି, କାହିଁକିନା ଭଲ ଲାଗୁନି ଟିକେ। ତ ରୋଷେଇ ବାସ ଆଜି କ'ଣ ହେବ କ'ଣ ନାହିଁ ଦେଖିବା। ମାମାଙ୍କୁ ଟିକେ ହେଲ୍ପ କରିବି ଭାବୁଛି, କ'ଣ ଗୋଟେ ନୂଆ ରେସିପି ଆପଣମାନଙ୍କ ସହିତ ସେୟାର କରିବି, କାହିଁକିନା ବୋରିଂ ବୋରିଂ ଲାଗୁଛି ସବୁ। ତ ବୋରିଂ ବୋରିଂ ମାନେ ଆପଣମାନେ ବି ବୋରିଂ ହେଇଯାଉଥିବେ ଦେଖିଲେ। ତ କିନ୍ତୁ ଏତିକି କହିବି ଯେ ଆଗ ଭଳି ଯେମିତି ଆପଣମାନଙ୍କୁ ବ୍ଲଗ୍ଟା ମଜା ଆସୁଥିଲା, ନିହାତି ଭାବରେ ସେମିତି ଆସୁନଥିବ, କାହିଁକିନା ସେଇ ଫିଲିଙ୍ଗସ୍ ଆଉ ନାହିଁ, ଆଉ ସେଇ ମନୋବଳ ଦୃଢ଼ ନାହିଁ ଯେ କିଛି। କିନ୍ତୁ ନିହାତି ଭାବରେ ଆପଣମାନଙ୍କ ସହିତ, ସମସ୍ତଙ୍କ ସହିତ ଯୋଡ଼ି ହେଇ ରହିବାକୁ ଚାହୁଁଛି, କାହିଁକିନା ଏଇଟା ବି ଗୋଟେ ମୋ ପାଇଁ ଛୋଟ ଫ୍ୟାମିଲି ନୁହଁ, ବହୁତ ବଡ଼ ଫ୍ୟାମିଲି। ଆଉ ଏଇ ଫ୍ୟାମିଲିକୁ ଏଇ ଜାଗାକୁ ଆସିବା ପାଇଁ ମୋତେ ବହୁତ କଷ୍ଟ କରିବାକୁ ପଡ଼ୁଛି। ପୁଅକୁ ଧରିକି ରାତି ରାତି ନ ଶୋଇକି ମୁଁ ଏଡ଼ିଟ୍ କରିଛି, ଆଉ ରାତି ରାତି ନ ଶୋଇକି ଏଡ଼ିଟ୍ କରିଛି ବହୁତ ଗୁଡ଼ିଏ। ବହୁତ ଜଣଙ୍କଠୁ ଶୁଣିଛି, ବହୁତ ଜଣ ଇଏ କରିକି କିଛି ବି ନହେଲେ ବି ଛୋଟିଆ ଫ୍ୟାମିଲି କଲେ ବି ସେଇ ଫ୍ୟାମିଲିଟାକୁ କରିବା ପାଇଁ ମୋତେ ବହୁତ କଷ୍ଟ କରିବାକୁ ପଡ଼ିଛି। ତ ଏଇଟାକୁ ତ ମୁଁ ଜମା ବି ଛାଡ଼ି ପାରିବିନି, ଯାହା ବି ହେଇଯାଉ। ଆଉ ମୋତେ ସବୁ ଜିନିଷ ମେଣ୍ଟେନ୍ କରିବାକୁ ପଡ଼ିବ, କାହିଁକିନା ଛୁଆକୁ ଯେମିତି ମୁଁ ମେଣ୍ଟେନ୍ କରୁଛି, ଏଇଟା ବି ମୋ ଫ୍ୟାମିଲି ହେଇସାରିଛି, ତ ଏଇଟାକୁ ବି ମେଣ୍ଟେନ୍ କରିବାକୁ ପଡ଼ିବ। ଆଉ ଗୋଟେ ହଁ ଅପଡ଼େଟ୍ ଦେଉଛି, ଗୋଲୁ ଏବେ ଟିକେ ଠିକ୍ ଅଛନ୍ତି, ଠିକ୍ ଅଛନ୍ତି ମାନେ ଖିଆପିଆ ଠିକ୍ ଟିକେ କରୁଛନ୍ତି, ବଟ୍ ପାଖରେ ଯେହେତୁ କିଏ ସେମିତି ନାହାନ୍ତି, ମାନେ ସେମିତି କେହି ମାନେ ସ୍ତ୍ରୀ ଲୋକ ରହିବା ଦରକାର ଜଣେ ଜଣଙ୍କୁ ହେଲ୍ପ କରିବା ପାଇଁ, ତ ଟିକେ ପ୍ରୋବ୍ଲେମ୍ ହେଉଛି। ବହୁତ ଶୀଘ୍ର ମୁଁ ଯିବି, ଗଲେ ତାଙ୍କର ଟିକେ ଖାଇବା ପିଇବାର ଧ୍ୟାନ ନେବି, ବାସ୍ ସେତିକି। ପୁଅ ସାନ ଯେହେତୁ ତ ଯିବା ପାଇଁ ବି ସାହସ ହେଉନି। ଆମ ଦୁଇ ଜଣ ଡିସାଇଡ଼୍ କରିଥିଲୁ ଯିବା ପାଇଁ, କିନ୍ତୁ ମାନେ ସିଏ କହିଥିଲେ ହଁ ଆସିଯା ବୋଲି, ବଟ୍ ଯିବା ପାଇଁ ଟିକେ ହେଇକି ସିଏ ବି ଟିକେ ଇଏ ଅଛନ୍ତି, ତ ଯିବା ପାଇଁ ଟାଇମ୍ ଲାଗିବ ସେମିତି। ଆଉ ଗୋଟେ କଥା ରହିଲା, ପୁଅ ତ ହଇରାଣ ହରକତ କରୁଛି ଏଠି, ତ ଯେତିକି କରୁଛି ତାଠୁ 100 ଗୁଣ ସେଠି ହଇରାଣ କରିବ। ତ ଛାଡ଼ନ୍ତୁ, ଚାଲନ୍ତୁ, ଆପଣମାନଙ୍କ ସହିତ ନିହାତି ଭାବରେ କହିଥିଲି, ଯେମିତି ଆଗରୁ କହିଥିଲି, ଆପଣମାନଙ୍କୁ ଏଣ୍ଟରଟେନମେଣ୍ଟ କରିବା ପାଇଁ ସବୁକିଛି ଚେଷ୍ଟା କରିବି, ଆଉ ଚେଷ୍ଟା କରୁଛି ମଧ୍ୟ। ଆଉ କିନ୍ତୁ କ'ଣ କରିବା, ମନ ତ ସେମିତି ଆଉ ନାହିଁ ଆଗ ଭଳି, ତ ସେମିତି ଖୁସି ବାସ ସେମିତି ଇଏ କିଛି ଦିନ ମାନେ ମୋତେ ଷ୍ଟେବଲ୍ ହେବା ପାଇଁ କିଛି ସମୟ ଲାଗିବ, ଯେଉଁଟାକି ଖାପ ଖୁଆଇକି ସମସ୍ତଙ୍କ ସହିତ ଚଳିବା ପାଇଁ, ମାନେ ମନଟାକୁ ଟିକେ ଖୁସି କରିବା ପାଇଁ। ଆଉ ଗୋଲୁ ବହୁତ ଜଲ୍ଦି ଠିକ୍ ହେଇଯିବେ, ଆପଣମାନେ କେବଳ ପ୍ରେ କରନ୍ତୁ, ମୁଁ ଯେମିତି ପ୍ରେ କରୁଛି। ତ ଠାକୁରଙ୍କ ହାତରେ ସବୁ କିଛି, ଠାକୁର ଚାହିଁଲେ ମାନେ ପୃଥିବୀ ଓଲଟେଇ ଦେବେ, ଯେଉଁ କୁହନ୍ତି ଠାକୁରଙ୍କ ବିନା ତ ଗଛର ଗୋଟେ ପତ୍ର ବି ମାନେ ଏପଟ ସେପଟ ହଲେନି, ତ ସେମିତି ହିଁ ହେବ। ଠାକୁର ହିଁ ଚାହିଁଲେ ସବୁ ଠିକ୍ କରିନେବେ, ଆଉ ମୋ ସଂସାର ଠିକ୍ ସେ ପୁଣି ହସ ଖୁସିରେ ଭରିବ। ତ ଭଗବାନ ପାଖରେ ସେତିକି ହିଁ ପ୍ରେ କରନ୍ତୁ, ଆଉ କିଛି ମୁଁ ମାଗିବିନି ଆପଣମାନଙ୍କୁ। ତ ନିହାତି ଭାବରେ ଯଦି ଭିଡ଼ିଓ ଭଲ ଲାଗିଛି, ତାହେଲେ ଢେର ସାରା ଭଲ ପାଇବା ଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ର ଅଲ୍ ଅପସନ୍ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ମୋ ନୋଟିଫିକେସନ୍ ଆପଣଙ୍କ ପାଖକୁ ବହୁତ ବହୁତ ଜଲ୍ଦି ପହଞ୍ଚିଯିବ। ତ ଚାଲନ୍ତୁ, କିଛି ଗୋଟେ କିଚେନକୁ ଯିବା, କିଛି ଗୋଟେ ନୂଆ ରେସିପି କରିବା, ଆପଣମାନଙ୍କ ସହିତ ସେୟାର କରିବା। ଆଉ ନିହାତି ଭାବରେ ମୁଁ ଯେଉଁ ବି ରେସିପି କରୁଛି, ତ ସବୁ ଟ୍ରାଡ଼ିସନାଲ୍ ହେଇଥିବ। ତ ଟ୍ରାଡ଼ିସନାଲ୍ ରେସିପି ନିହାତି ଭାବରେ ଟ୍ରାଏ କରନ୍ତୁ। ତ ଆସନ୍ତୁ।
ସୋ ଫ୍ରେଣ୍ଡସ୍, ଏଇଠି ଦେଖିପାରୁଥିବେ, ମୁଁ ଆକ୍ଚୁଆଲି ରେସିପି କ'ଣ କରିବି ନା ଛୁଇଁ ବେସର। ଆପଣ ସମସ୍ତେ କରିଥିବେ ଛୁଇଁ ବେସର, ବହୁତ ଜଣ କରିଥିବେ, ବଟ୍ ମୋ ଷ୍ଟାଇଲରେ ମୁଁ କରୁଛି। ତ ଦେଖନ୍ତୁ, ଏଇଠି ମୁଁ ନେଇଛି କ'ଣ ନା ଗ୍ରାଇଣ୍ଡିଙ୍ଗ ଜାର୍ରେ ମୁଁ ନେଇଛି ଯେଉଁଟାକି 2 ଚାମଚ ମୁଁ ସୋରିଷ, 1 ଚାମଚ ଜିରା, ଆଉ ଦେଖନ୍ତୁ ଚାରିଟା ରସୁଣ। ରସୁଣ ନିହାତି ନେବେ ଅଧିକା, କାହିଁକିନା ରସୁଣ ଟିକେ ସୋରିଷ ବଟାରେ ଭଲ ଲାଗେ। ଆଉ ସୋରିଷ ଟିକେ କମ୍ ନେଲେ ହିଁ ବେଟର୍, କାହିଁକିନା ସୋରିଷ ପିତା କରିଦିଏ। ତ ଏଠି ଦେଖନ୍ତୁ, ଚାରିଟା ଶୁଖିଲା ଲଙ୍କା ନେଇଛି। ତ ଶୁଖିଲା ଲଙ୍କା ଆକ୍ଚୁଆଲି ମୋ ପାଖରେ ଆଭେଲେବୁଲ୍ ନଥିଲା, ତ ବାଡ଼ିରୁ ମୁଁ ଲଙ୍କା ତୋଳିକି, ମାନେ ଯେଉଁଟା ପାଚିଲା ଲଙ୍କା ନେଇଯାଇଛି ଚାରିଟା। ଆଉ ଦେଖନ୍ତୁ, ଛୁଇଁ ବେସର ପାଇଁ କ'ଣ କ'ଣ ଦରକାର। ତ ଦେଖନ୍ତୁ, ଛୁଇଁ ନେଇଛି ଯେଉଁଟା ଚାରିରୁ ପାଞ୍ଚଟା ଛୁଇଁ ନେଇଛି, ଦେଖିପାରୁଥିବେ, ଏ ଟାଇପ୍ର କାଟି ନେଇଛି। ଆଉ ଗୋଟେ ପିଆଜ। ଆଉ ଏଇଠି ଦେଖନ୍ତୁ, ଆଳୁ ପୁରା ମୁଁ ଦୁଇରୁ ତିନିଟା ନେଇଛି, କାହିଁକିନା ଆଳୁ ମୋତେ ଭଲ ଲାଗେ। ଆଉ ଟମାଟୋ ନେଇଛି ତିନିରୁ ଚାରିଟା। ତ ଏସବୁକୁ କାଟିକି ଧୁଆ ଧୁଇ କରିକି ମୁଁ ରଖିନେଇଛି। ତ ଏବେ ଆମେ ଚାଲନ୍ତୁ ରେସିପିଟା ଷ୍ଟାର୍ଟ କରିବା। ତ ରେସିପିଟା ଷ୍ଟାର୍ଟ କରିବା ପୂର୍ବରୁ କହୁଛି, ମୁଁ ମୋ ଷ୍ଟାଇଲରେ ବନେଇଛି, ଆପଣ ଆପଣଙ୍କ ଷ୍ଟାଇଲରେ ବନାନ୍ତୁ ଆଉ କ୍ୱାଣ୍ଟିଟି ଆପଣଙ୍କ ହିସାବରେ ନିଅନ୍ତୁ। ତ ଏଇଠି ଦେଖନ୍ତୁ, ମୁଁ କଡ଼େଇରେ ତେଲ ଗରମ କରିନେଇଛି ଆଉ ସୋରିଷ ଫୁଟଣ ପକାଇ ସାରିଛି। କେବଳ ସୋରିଷ ପକାଇବେ। ତ ସୋରିଷଟା ଦେଖନ୍ତୁ ଫୁଟିଗଲା। ତ ଏବେ ପକାଇଦେଲି ଭୃସଙ୍ଗ ପତ୍ର, ବାଡ଼ିରୁ ଆଣିଥିବା ଭୃସଙ୍ଗ ପତ୍ର। ଆଉ ଦେଖନ୍ତୁ, ମୁଁ କଟା ପିଆଜ ରଖିଥିଲି। ତ ଆପଣ ଗୋଟେ ନେଇପାରିବେ, ଦୁଇଟା ବି ନେଇପାରିବେ। ମୁଁ ନେଇଛି କଟା ପିଆଜ ଗୋଟିଏ ହିଁ। ତ ଏଇଟାକୁ ଭଲ ଭାବରେ ଫ୍ରାଏ କରିନେବା ଆଉ ଫ୍ରାଏ ପୁରା ମାନେ ପିଆଜଟା ପୁରା ବ୍ରାଉନ୍ କରିନେବା। ତ ହଁ, ଭୃସଙ୍ଗ ପତ୍ର ଆପଣଙ୍କ ଦେହ ପାଇଁ ବହୁତ ହି ଭଲ, ଫାଇଦାମନ୍ଦ। ତ ଭୃସଙ୍ଗ ପତ୍ର ନିହାତି ପକାଇବେ ଏମିତି ଟ୍ରାଡ଼ିସନାଲ୍ ଡିସ୍ରେ। ତ ଏବେ ରଖିଥିଲି ମୁଁ ଯେଉଁଟା ଆପଣଙ୍କୁ ଦେଖେଇଲି ମସଲା ପାଇଁ ଯେଉଁଟା ସେ ପେଷ୍ଟଟା ରଖିଥିଲି, ତ ସେଇ ପେଷ୍ଟ ମୁଁ ପକାଇ ନେଲି। ତ ଏଇ ପେଷ୍ଟଟାକୁ ଭଲ ଭାବରେ ମସଲା ସହିତ କଷି ନେବା, ମାନେ ପୁରା ଭଲ ଭାବରେ କଷି ନେବା, ଏଇଟା ପୁରା ରେଡ଼ି ହେଲା ପର୍ଯ୍ୟନ୍ତ। ତ ଏବେ ଦେଖନ୍ତୁ, ମୁଁ ଏଥିରେ ହଳଦୀ ପାଉଡ଼ର ପକାଇଦେଲି। ଗୋଟେ ଛୋଟ ଚାମଚରେ ହଳଦୀ ପାଉଡ଼ର ପକାଇଲି। ଆଉ ଲଙ୍କା ପାଉଡ଼ର ପକାଇବା ଆବଶ୍ୟକ ନାହିଁ, କାହିଁକିନା ଆପଣମାନେ ଦେଖିଥିବେ ମୁଁ ଲଙ୍କା ବାଟି ନେଇଛି। ଯଦି ଆପଣ ଲଙ୍କା ନ ବାଟିଥିବେ, ତ ନିହାତି ଭାବରେ ଲଙ୍କା ପାଉଡ଼ର ଟିକେ ପକାଇ ନେବେ। ତ ଏଇଟାକୁ ଭଲ ଭାବରେ ମସଲାଟାକୁ ପୁରା ଫ୍ରାଏ କରିବା, ଯେମିତି ତେଲ ପୁରା ଜରିଯିବ ମସଲାରେ। ତ ଦେଖନ୍ତୁ, ଫ୍ରାଏ କରୁଛି। ଆପଣଙ୍କୁ ଲାଇଟିଂ ଇସ୍ୟୁ ହେଉଥିବ ଆକ୍ଚୁଆଲି, ତ ସେଇଥିପାଇଁ ସରି। କ'ଣ କରିବି, ଏଠିକି ଟିକେ ଲାଇଟିଂ ପ୍ରୋବ୍ଲେମ୍ ଅଛି। ତ ଏବେ ମୁଁ ରଖିଥିଲି ଯେଉଁଟାକି ଦୁଇରୁ ତିନିଟା କଟା ଟମାଟୋ ରଖିଥିଲି। ତ ଟମାଟୋଟାକୁ ଭଲ ଭାବରେ ମସଲାରେ ପକାଇ କଷି ନେବା ଆମେ। ତ ପୁରା ଦେଖନ୍ତୁ, ପୁରା ଭଲ ଭାବରେ କଷି ନେବା। ତ ଦେଖିପାରୁଥିବେ, ମସଲା ଏବେ କଷି ହେଇସାରିଛି। ଆଉ ମସଲା କଷି ହେଲା ପରେ ମୁଁ ଆକ୍ଚୁଆଲି ଏଥିରେ କିଛି ପାଣି ଦେଇଦେବି। ତ ପାଣି ମୁଁ ଦେଢ଼ ଗ୍ଲାସ୍ ପାଣି ଦେବି, ଅଧିକା ପାଣି ମୋତେ ଭଲ ଲାଗେନି। ତ ଛୁଇଁ ତରକାରୀଟାରେ ଅଧିକା ପାଣି ବି ଭଲ ଲାଗିବନି। ତ ଦେଢ଼ ଗ୍ଲାସ୍ରୁ ପାଖାପାଖି ଦେଢ଼ ଗ୍ଲାସ୍ରୁ 2 ଗ୍ଲାସ୍ ଭିତରେ ମୁଁ ପାଣି ଦେଇଦେଲି। ଦେଖିପାରୁଥିବେ କେତେ କମ୍ ପାଣି ଅଛି। ତ ଏଇ ପାଣିଟାକୁ ଫୁଟିବା ପାଇଁ ଟିକେ ସମୟ ଛାଡ଼ିଦେବା ଆମେ। ତ ଫୁଟିଗଲା ପରେ ଆମେ ଡାଇରେକ୍ଟ ଆଳୁ ପକାଇବା। ସୋ ଫ୍ରେଣ୍ଡସ୍, ଦେଖିପାରୁଥିବେ ଏଇଠି ଫୁଟି ସାରିଛି ପାଣି ଆଉ ଆଳୁ ପକାଇବି। ଛୁଇଁଟା ପଛରେ ପକାଇବେ, କାହିଁକି ନା ଛୁଇଁଟା ଜଲ୍ଦି ଭାଙ୍ଗିଯାଏ। ତ ମନେ ରଖିଥିବେ, ଛୁଇଁ ତରକାରୀରେ ମାନେ ଛୁଇଁ ବେସରରେ ଆପଣ ପଛରେ ହିଁ ଛୁଇଁ ପକାଇବେ। ତ ଦେଖନ୍ତୁ, ଆଳୁଟା ମୁଁ ପକାଇ ନେଲି। ଆଳୁଟାକୁ ଟିକେ ସମୟ ଫୁଟିବା ପାଇଁ ମାନେ ସିଝିବା ପାଇଁ ଛାଡ଼ିଦେବା। ପାରୁଥିବେ, ଆକ୍ଚୁଆଲି ଆଳୁଟା ମୋର ସିଝି ସାରିଛି। ତ ଏବେ ମୁଁ ପକାଇ ଦେଇଛି ଛୁଇଁ। ତ ଆଳୁ ମାନେ ସିଝିବାର, ଆଳୁ ମାନେ ସିଝିବା କ୍ଷଣି ଛୁଇଁ ପକାଇଲି। ଆଉ ଛୁଇଁଟାକୁ ମୋତେ 5ରୁ 7 ମିନିଟ୍ ହିଁ ଫୁଟିବାକୁ ଛାଡ଼ିଦେବେ, କାହିଁକିନା ଛୁଇଁ ଜଲ୍ଦି ହେଇଯିବ। ଆଉ ଆପଣମାନଙ୍କୁ ଗୋଟେ ଜିନିଷ କହିବି, ଲୁଣ ପକାଇବା ମାନେ ମୁଁ ଲୁଣ ପକାଇଛି, ବଟ୍ ସେଇ ଭିଡ଼ିଓଟା ସ୍କିପ୍ ହେଇଯାଇଛି। ତ ପ୍ଲିଜ୍ ସେଟାକୁ ଆପଣ ମାନେ ଲୁଣ ପକାଇବେ। ତ ଦେଖିପାରୁଥିବେ, ରେଡ଼ି ହେଇଗଲା ଆମର ଛୁଇଁ ବେସର। ତ ଓଡ଼ିଆର ଟ୍ରାଡ଼ିସନାଲ୍ ଡିଶ୍। ତ ଆପଣମାନେ ଘରେ କରନ୍ତୁ, ନିହାତି ଭାବରେ ମୋ ପ୍ରୋସେସ୍ରେ କରନ୍ତୁ, ଦେଖିବେ ବହୁତ ହି ଭଲ ଲାଗିବ।
ନୋ, ଭାଙ୍ଗିଯିବ। This is not right, baby. No. Papa. Baby, say papa. ଜଲ୍ଦି ଆସି ମୋ ପିଲାକୁ ପାପା ବୁଲୁ ବୁଲୁ କରିଏ, ମୋ ପିଲାକୁ ପାପା ବୁଲୁ ବୁଲୁ କରିଏ, ଗାଡ଼ିରେ ପୁଁ କରିଏ। ନାଇଁ, ପାପା ଭଲ ହେଇକି ଆସି ଗାଡ଼ିରେ ପୁଁ କରିଏ। ପାପା ସେରି ସେ ପାପା।
ସୋ ତ ପୁଅ କେତେ ଖୋଜୁଛି ତା ପାପାକୁ, ମିସ୍ କରୁଛି।
ଶୋଇଥିଲ ବା, ଉଠିକିରି କଣ? ହେଇଠି। ଉଠିଗଲା?
ଆଉ କେମିତି କ'ଣ ସେ ଭଲ ହେଇଯାଆନ୍ତୁ ବାସ୍ କହିବି, ଆଉ ଭଲ ହେଇକି ଜଲ୍ଦି ପଳେଇ ଆସନ୍ତୁ ପୁଅ ପାଖକୁ।
ଶୋଇଥିଲ ଟି ତମେ? ବାବା?
ଆଉ ମୁଁ ବି ଜାଣିଛି ସେ ବହୁତ ମିସ୍ କରିଥିବେ, କାହିଁକିନା ପୁଅକୁ ତ ବହୁତ ଭଲ ପାଆନ୍ତି ସେ।
ଶୋଇଥିଲ ଟି? ଏଇଟା କଣ? ଏଇଟା ଘୋଡି ଘୋଡି ଓ ନଙ୍ଗ ହେଇଛ, ଘୋଡି ହବ।
ତ ଚାଲନ୍ତୁ, ଭିଡ଼ିଓଟାକୁ ଏଇଠି ଏଣ୍ଡ କରିବି।
ମୋ ନଙ୍ଗୁ ବାବା ଗୋଡ଼ିଏ ବୋଲ। ଓହୋ।
ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିବ, ଆପଣଙ୍କ ହୃଦୟକୁ ନିହାତି ଛୁଇଁବ।
ମୋ ଛୁଆ ପାଠ ପଢୁଛି, ମାନେ ଅଧଘଣ୍ଟା ହେଲାଣି ସେ ବହି ଧରିକି ବସିଛି।
ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି।
ଦେଖନ୍ତୁ କଣ ବୁଝୁଛି ସିଏ ନା ବାବୁ, ବହି ଦେଇଦିଅ, ଦେଇଦିଅ ବାବା, this is mine, ଦେଇଦିଅ।
ରହୁଛି, ଜୟ ଜଗନ୍ନାଥ। ଦେଖା ଆଉ ଗୋଟେ ବ୍ଲଗ୍ରେ।
ତା ପାପା ପାଇଁ ତାର ବହୁତ ମନ ଦୁଃଖ ଅଛି, ବହୁତ କଷ୍ଟ ଲାଗୁଛି। ମାନେ ମୋଲୁକୁ ତା ପାପା ଏଇନେ ଦେଖି ପାରୁନାହାନ୍ତି, କାହିଁକି ନା ତାର ଛୋଟିଆ ଛୋଟିଆ ମୁମେଣ୍ଟ ଗୁଡାକୁ ନା ମୁଁ ଯେତିକି ମୋଲୁକୁ ଭଲ ପାଏ ନା, ତ ସିଏ ଅଧିକା ଭଲ ପାଆନ୍ତି। ତ ସେଇ ଜିନିଷଟା ମତେ ଫିଲ୍ ହଉଛି। ଆଉ ସିଏ ଖାଲି ଲଗେଇଥାଉଛି ପା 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 ଗୁଗି ପାପା, ସେ ପାପା ବାବା, ସେ ପାପା, ପାପା ଜଲ୍ଦି ଠିକ ହେଇ ଆସିବେ ତୋ ପାଖକୁ। ପାପା ଏଇଠି ଅଛନ୍ତି? ପାପା କାହାନ୍ତି ବାବା? ପାପା,